ଓଡ଼ିଶାରେ ହଜାରେ ଭିତରେ ରହୁଛି ଦୈନିକ ସଂକ୍ରମଣ, କିନ୍ତୁ 18 ବର୍ଷ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବିଶେଷଜ୍ଞ ଆକଳନ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିପାରେ। ତୃତୀୟ ଲହରରେ ରାଜ୍ୟରେ ସେକେଣ୍ଡ ୱେଭ୍ ଅପେକ୍ଷା ଦେଢ଼ ଗୁଣା ଅଧିକ ଶୀର୍ଷ ସଂକ୍ରମଣ ରହିବ। ଦୈନିକ କେସ୍ 53%ରୁ ଅଧିକ ରହିବ। ଅର୍ଥାତ୍ ସମ୍ଭାବ୍ୟ ଥାର୍ଡ ୱେଭ୍ରେ ଦିନକରେ ସର୍ବାଧିକ 19,278 ସଂକ୍ରମିତ ହେବା ଅନୁମାନ କରାଯାଉଛି। ମୁକାବିଲା ପାଇଁ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଇମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଆରଟିପିସିଆର ଏବଂ ଆଣ୍ଟିଜେନ୍ କିଟ୍, ଆରଟିପିସିଆର ଲ୍ୟାବ୍ ସହ 8 ପ୍ରକାରର ଜରୁରୀ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ଶିଶୁଙ୍କ ଚିକିତ୍ସା ବ୍ୟବସ୍ଥାକୁ ଫୋକସ୍ କରିବାକୁ କୁହାଯାଇଛି। ପିଲାଙ୍କ ପାଇଁ 3000 ବେଡ୍ର ବ୍ୟବସ୍ଥା କରୁଛନ୍ତି ସରକାର। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ରାଜ୍ୟରେ ଯଦି ଆମେ ସଂକ୍ରମଣ ସ୍ଥିତି କଥା ଦେଖିବା, ହଜାରେ ଭିତରେ ଲଗାତାର ରହୁଛି ସଂକ୍ରମଣ, କିନ୍ତୁ 18 ବର୍ଷ ଭିତରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି ତାହା ଧୀରେ ଧୀରେ ବଢୁଛି। ତ ଇଏ କେତେ ଆଲାର୍ମିଂ ବୋଲି ଆମେ କହିପାରିବା, ଉଦ୍ବେଗଜନକ ବୋଲି କହିପାରିବା, ଏବଂ ପ୍ରସ୍ତୁତି ଏଥିପାଇଁ କିଭଳି ନିଆଯାଉଛି?
ନିଶ୍ଚିତରେ ସୁନିତା, ଦେଖନ୍ତୁ, ଦୁଇଟି କଥା ଆମେ ଉପରେ ଆଲୋଚନା କରିପାରିବା। ଗୋଟିଏ କଥା ହେଲା ଯେ ବର୍ତ୍ତମାନ କୋଭିଡ ଜନିତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ନା ନାହିଁ, ସକ୍ରିୟଙ୍କ ସଂଖ୍ୟା ବୃଦ୍ଧି ପାଉଛି ନା ନାହିଁ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ଅନେକ ଜିଲ୍ଲା ଏ ପ୍ରକାର ଅଛି ଯୋଉଠିକି ଆମେ ଦେଖୁଛେ କୋଭିଡ ଜନିତ ନୂଆ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, ସକ୍ରିୟଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଅର୍ଥାତ୍ ଇଏ ଗୋଟେ ସୂଚନା ଦଉଛି ଯେ ଯୋଉ ତଥାକଥିତ ଆମର ଦ୍ୱିତୀୟ ଲହର ଆମେ କହୁଛେ, ତାହା ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଛି, ଅର୍ଥାତ୍ ତାହା ଧୀରେ ଧୀରେ ବର୍ତ୍ତମାନ ବନ୍ଦ ହେବାରେ ଲାଗିଛି। କିନ୍ତୁ ଅନ୍ୟପଟେ ଯୋଉ ବିଶେଷଜ୍ଞ ମାନଙ୍କର ଯୋଉ ପରାମର୍ଶ ରହିଛି, ତାଙ୍କର ଯୋଉ ଆଗୁଆ ସୂଚନା ରହିଛି କିମ୍ବା କିଛି ବରିଷ୍ଠ ଡାକ୍ତରଙ୍କର ଯୋଉ ଆଗୁଆ ସୂଚନା ରହିଛି, ତାହା ଆମକୁ ସୂଚାଇ ଦେଉଛି ନା କୋଉଠି ନା କୋଉଠି ଅତି ଶୀଘ୍ର ତୃତୀୟ ଲହର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବରୁ ଯୋଉ ପ୍ରକାର ତତ୍ପରତା ଦେଖେଇଥିଲେ, ବର୍ତ୍ତମାନ ବି ରାଜ୍ୟ ସରକାର ସଜାଗ ଅଛନ୍ତି। ଆଉ ତାର ପ୍ରମାଣ ହେଲା ଯେ କଟକ ଏସସିବି ମେଡିକାଲରେ ଇକ୍ମୋ ମେସିନର ସ୍ଥାପନ, ତ ଯାହାକୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ତ ଇଏ ସୂଚାଇ ଦେଉଛି ଯେ ରାଜ୍ୟ ସରକାର ଯଦିଓ ଦେଖୁଛନ୍ତି ଯେ ଅନେକ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିଛି, ସକ୍ରିୟଙ୍କ ସଂଖ୍ୟା କମିଛି, ତଥାପି ରାଜ୍ୟ ସରକାର କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତ ତା ଫଳସ୍ୱରୂପ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚାଇ ଦେଇଛନ୍ତି ଯେ ସେମାନେ ଯେପରି ସଜାଗ ରହିବେ, ତତ୍ପରତା ଦେଖାଇବେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେପରି ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ତୃତୀୟ ଲହର, ଯୋଉ ସମ୍ଭାବ୍ୟ ତୃତୀୟ ଲହର କଥା କୁହାହଉଛି, ତାର ମୁକାବିଲା କରିବା ପାଇଁ। ବିଶେଷ କରି ଦେଖିବାକୁ ମିଳୁଛି, ତ ସୂଚନା ମଧ୍ୟ ଏ ପ୍ରକାର ମଧ୍ୟ ଆସୁଛି, ଆଗୁଆ ସୂଚନା ଯେ ସମ୍ଭାବନା ମଧ୍ୟ ରହିଛି ଯେ ବିଶେଷ କରି ତାହା ଶିଶୁମାନଙ୍କୁ ବେଶ ପ୍ରଭାବିତ କରିବ। ଅନ୍ୟପଟେ ଯୋଉ ବିଶେଷଜ୍ଞମାନେ ଯୋଉ ସୂଚନା ଦେଇଛନ୍ତି ଯେ ପ୍ରାୟ 12% ଶିଶୁ ତୃତୀୟ ଲହରରେ ପ୍ରଭାବିତ ହୋଇପାରିବେ। ଏଣୁ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ତାହେଲେ ଏମକେସିଜି ମେଡିକାଲ କଲେଜ ପରିସରରେ ଶିଶୁ ୱାର୍ଡ ଗୋଟେ ସ୍ୱତନ୍ତ୍ର ଭାବେ କରାହେଇଛି। କୋଭିଡ ଜନିତ ଯୋଉ ଶିଶୁ ଆକ୍ରାନ୍ତ ହୋଇ ଆସିବେ, ସେମାନଙ୍କର ସେଠି ସେମାନଙ୍କୁ ରଖାଯିବ, ସେମାନଙ୍କୁ ସେଠି ଚିକିତ୍ସା କରାଯିବ। ଅନ୍ୟପଟେ ପୂର୍ବରୁ ଯେମିତି କୋଭିଡ ହସ୍ପିଟାଲ ଥିଲା, କୋଭିଡ କେୟାର ସେଣ୍ଟର ଥିଲା, ସେସବୁରେ ଯଦିଓ ବର୍ତ୍ତମାନ ରୋଗୀମାନେ ନାହାନ୍ତି, କିନ୍ତୁ ତାକୁ ସେ ପ୍ରକାରର ଗୋଟେ ସଜାଗ କରି ରଖାଯାଇଛି, ଯଦି ଇନ୍ କେସ୍ ଅଫ୍ ଏମର୍ଜେନ୍ସି, ଯେମିତି କୁହାହଉଛି ଯେ ହଠାତ୍ ତୃତୀୟ ଲହର ସେପ୍ଟେମ୍ବର ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ଆଡ଼କୁ ଆସିପାରେ, ତ ତାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। ଗଞ୍ଜାମ ଜିଲ୍ଲାରେ ଇଣ୍ଟାକ୍ଟ ହେଇକି ଅଛି। ପୂର୍ବରୁ ଯୋଉ ପ୍ରକାର ପ୍ରସ୍ତୁତି ଥିଲା, ଏବେ ବର୍ତ୍ତମାନ ମଧ୍ୟ ସେ ପ୍ରକାର ପ୍ରସ୍ତୁତି ଅଛନ୍ତି। କିନ୍ତୁ ଆମମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ପୂର୍ବରୁ ଯେମିତି ଆମେ ସଂଯମତା ରକ୍ଷା କରି ଆସୁଛେ, ଆଗକୁ ମଧ୍ୟ ସଂଯମତା ରକ୍ଷା କରିବା। ବିଶେଷ କରି ଆମେ ଶିଶୁମାନଙ୍କୁ, ଘରେ ଘରେ ଯାହାର ଶିଶୁମାନେ ଅଛନ୍ତି 18 ବର୍ଷରୁ କମ ବୟସ୍କ, କାରଣ 18 ବର୍ଷ ପ୍ଲସ୍ ସେମାନେ ଟୀକା ନେଇସାରିଛନ୍ତି, କିଏ ଦୁଇଟି ଟୀକା ନେଇସାରିଛନ୍ତି, କିଏ ଗୋଟିଏ ଟୀକା ନେଇସାରିଛନ୍ତି। ଏଣୁ ତାଙ୍କ ମୋର ପୁଣି ଥରେ ହବାଟା ଟିକେ ସମ୍ଭାବନା ଟିକେ କମ ଅଛି। କିନ୍ତୁ ଶିଶୁମାନଙ୍କ ଯେହେତୁ ଟୀକା ନେଇନାହାନ୍ତି, ବିଲୋ 18 ଇୟର୍ସ, ଏଣୁ ତାଙ୍କ ଉପରେ ଆମେ ସମସ୍ତେ ନଜର ରଖିବା ଦରକାର। ମାସ୍କ ପରିଧାନ ଠାରୁ ଆରମ୍ଭ କରିକି ତାଙ୍କୁ ଜନଗହଳି ସ୍ଥାନକୁ ଆମେ ଛାଡ଼ିବା ନାହିଁ, କାରଣ ବର୍ତ୍ତମାନ ସବୁକିଛି ଖୋଲି ଦିଆଯାଇଛି। ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଧର୍ମାନୁଷ୍ଠାନ କଥା କୁହନ୍ତୁ, ଅନ୍ୟାନ୍ୟ ପାର୍କ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ଖୋଲି ଯେହେତୁ ଦିଆଯାଇଛି, ଏଣୁ ସେମାନଙ୍କୁ ସେସବୁ ଜାଗାକୁ ଛାଡ଼ିବା ପାଇଁ ଆମେ ଟିକେ ବାରଣ କରିବା ଦରକାର। ଯଦି ଆମେ ସମସ୍ତେ ସଜାଗ ରହିବା, ଆମେ ଯଦି ସେମାନଙ୍କୁ ପୁଣି ଥରେ ବୁଝେଇ ଦେଇପାରିବା, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଯଦି ତୃତୀୟ ଲହର ଆସେ, ତାହେଲେ ତାହାର ଆମେ ମୁକାବିଲା କରିପାରିବା ଆଉ ଆମର ଶିଶୁମାନଙ୍କର ଜୀବନ ମଧ୍ୟ ଆମେ ରକ୍ଷା କରିଦେଇପାରିବା। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମକୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ସରକାରଙ୍କ ପକ୍ଷରୁ ଚାଲିଛି ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଉଛି, କାରଣ ଥାର୍ଡ ୱେଭ୍କୁ ନେଇ ଟେନସନ ବଢୁଛି ଏବଂ 18 ବର୍ଷ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଯଦିଓ ସ୍ଥିତି ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି, 1000 ଭିତରେ ଦୈନିକ ସଂକ୍ରମଣ ରହୁଛି, କିନ୍ତୁ ଯାହା ବିଶେଷଜ୍ଞଙ୍କ ଆକଳନ ରହିଛି ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିପାରେ। ତେଣୁ ତୃତୀୟ ଲହର, ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଆରମ୍ଭ ହୋଇସାରିଛି।